ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ବୋଉ, ମୋର ପାଠ ପଢ଼ିବା ଦରକାର ନାହିଁ। ବଣ୍ଟି ଆଉ ପୂଜା ପାଠ ପଢ଼ିକି ବଡ଼ ମଣିଷ ହେଲେ ମୋର ଭଲ। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ରାଜୁ।
ନାଇଁ ନାଇଁ ବୋଉ ନାଇଁ, ମୁଁ ଥରେ ଯୋଉଟା ନିଷ୍ପତ୍ତି ନିଏ ସେଇଟା ଫାଇନାଲ। ଏ ନିଷ୍ପତ୍ତି ଆଉ ବଦଳିବନି।
କ'ଣ କହୁଛୁ ତୁ? ଏଡ଼େ ଟିକେ ଟିକେ ପିଲାମାନେ, ଏମାନେ ଘର ଛାଡ଼ି ବାପା ମାଙ୍କୁ ଛାଡ଼ି ଯିବେ ସେ ବୋର୍ଡିଂ ସ୍କୁଲରେ ପାଠ ପଢ଼େ?
ଏଠି ଘରେ ଆମ ପାଖରେ ଥାଇ ଯଦି ସେମାନେ ଠିକ୍ ନ ହେଇପାରିଲେ, ସେଠି ବୋର୍ଡିଂ ସ୍କୁଲରେ ରହି ଠିକ୍ ହେଇଯିବେ ବୋଲି କି ମାନେ ଅଛି? ଏମିତି ବି ହେଇପାରେ, ବୋର୍ଡିଂ ସ୍କୁଲକୁ ଗଲା ପରେ ପୂଜା ଆହୁରି ଚୁପଚାପ ହେଇଯିବ। ଏମିତି ବି ହେଇପାରେ, ବୋର୍ଡିଂ ସ୍କୁଲର ନିରୋଳା ପରିବେଶରେ ବଣ୍ଟି ଆହୁରି ବିଗିଡ଼ି ଯାଇପାରେ।
ନାଇଁ ନେଲି, ସେମିତି କିଛି ହବନି। ତମେ ଜମା ବ୍ୟସ୍ତ ହୁଅନି, ରିଲାକ୍ସ। ବଣ୍ଟି ଡାକୁଛି ବୋଧେ। ଏତେ ରାତି ହେଲାଣି, ସେ ଶୋଇନି?
ମୁଁ ତାକୁ ସାମ୍ନା କରିପାରିବିନି, ମୋ ଛାତି ଫାଟିଯିବ। ମୁଁ ଆଖି ବନ୍ଦ କରି ଶୋଉଛି।
ବାପା ଶୋଇଲେଣି?
ନାଇଁ। କ'ଣ କିଛି କହିବୁ କିରେ? କହୁନୁ।
ବାପା, ମୁଁ କେବେ କାହା ସହିତ ଝଗଡ଼ା କରିନି କି ଭୁଲ କାମ କଲେ ମୁଁ ସହିପାରେନି ବୋଲି ଗୋଳମାଳ କରେ। ହେଲେ ବାପା, ମୁଁ ଆପଣଙ୍କ ଗୋଡ଼ ଧରି ରାଣ ଖାଉଛି, ଆଜିଠୁ ଆଉ କେବେ କାହା ସହିତ ଗଣ୍ଡଗୋଳ କରିବିନି। ବାପା, ପୂଜା ବି ହସିବ, ଖେଳିବ, ସମସ୍ତଙ୍କ ସାଙ୍ଗରେ କଥା ହବ। ତାକୁ ବି ପଠାନ୍ତୁନି ବାପା, ପ୍ଲିଜ୍।
ନା, ତତେ ଆଉ ପୂଜାକୁ ଯିବାକୁ ପଡ଼ିବ।
ପ୍ଲିଜ୍ ବାପା, ମୁଁ ଆପଣଙ୍କ ହାତ ଯୋଡ଼ୁଛି।
Don't disturb me Bunty, ରାତି ବହୁତ ହେଲାଣି। ତୁ ନିଜେ ଶୁଅ ଆଉ ମତେ ଶୋଇବାକୁ ଦେ।
ଯଦି ପଠାଇବାର ଅଛି ତେବେ ମତେ ପଠାନ୍ତୁ ବାପା, ପୂଜାକୁ କାହିଁ ପଠେଇବେ?
ବଣ୍ଟି, କହିଲି ପରା ରୁମକୁ ଯା, ଯା।
ମାମା, ପ୍ଲିଜ୍ ମାମା, ମତେ ଆଉ ପୂଜାକୁ ତମ ପାଖରେ ରହିବାକୁ ଦିଅ। ତମକୁ ଛାଡ଼ି ଆମେ କୁଆଡ଼େ ଯିବୁନି ମାମା। ମାମା, ଏ ମାମା, ମାମା, ଏ ମାମା।
ଏତେ ରାତିରେ ମାମାକୁ କାହିଁ ଡିଷ୍ଟର୍ବ କରୁଛୁ? ସେ ପରା ଶୋଇଛି। Now behave like a good boy and go to your room.
ମୋ ପିଲା ଭଲ ମଣିଷ ହେବା ଦରକାର ନାହିଁ। ସେମାନେ ପଛେ ଦୁନିଆରେ ସବୁଠୁ ଖରାପ ମଣିଷ ହୁଅନ୍ତୁ, କିନ୍ତୁ ସେମାନେ ମୋ ପାଖରେ ଥାଆନ୍ତୁ। ମୁଁ ସେମାନଙ୍କୁ ମୋ ପଣତ କାନି ତଳେ ଘୋଡ଼େଇ ରଖିବି, ସେମାନଙ୍କୁ ସ୍ନେହ ଆଦର ଦେବି। ପ୍ଲିଜ୍ ରାଜ, ପ୍ଲିଜ୍ ସେମାନଙ୍କୁ ମୋଠୁ ଦୂରେଇ ନିଅନି।
ସ୍ନେହ ଆଦର ଦେଇ ବଡ଼ କରିବ ବୋଲି କହୁଛ ଯେ, ହେଲେ ସେତିକି ସମୟ ତମ ପାଖରେ ଅଛି ନା ମୋ ପାଖରେ ଅଛି? ବି ବୋଲ୍ଡ ନେଲି। ପିଲାମାନଙ୍କର ଭବିଷ୍ୟତ ପାଇଁ ଆମକୁ ଏ ଦାରୁଣ ବିଚ୍ଛେଦ ସମ୍ଭାଳିବାକୁ ପଡ଼ିବ, ସମ୍ଭାଳିବାକୁ ପଡ଼ିବ।
ରାଜ, ପ୍ଲିଜ୍ ପଠାଅନି, ପଠାଅନି ସେମାନଙ୍କୁ।
ମହାଯଜ୍ଞ। ମହାଯଜ୍ଞ।
ହେ ପ୍ରଭୁ, ହେ ରାଧା ମାଧବ, କେତେ ଆଶାରେ ତୁମକୁ ଗାଁରୁ ଏଠିକୁ ନେଇ ଆସିଥିଲି। ଆଜି ପିଲା ଦିଟା ଘର ଛାଡ଼ି ବୋର୍ଡିଂ ସ୍କୁଲକୁ ଯାଉଛନ୍ତି। ଏତେ ବଡ଼ ଘରଟା ଶୂନ୍ୟ ହେଇଯିବ। ଶୂନ୍ୟ ଘରେ ତମେ କେମିତି ରହିବ ରାଧା ମାଧବ? ତମେ କେମିତି ରହିବ? ତମେ ତ ଜାଣ ପ୍ରଭୁ, ରାଜ ମୋର ଗୋଟିଏ ବୋଲି ପୁଅ। ଗାଁର ଏତେ ବଡ଼ ଜମିଦାରୀ ଛାଡ଼ି ସେ ରାଜଧାନୀକୁ ଚାଲି ଆସିଲା, ପଇସା ଅର୍ଜନ କଲା, ବଡ଼ ମଣିଷ ହେଲା, ନିଜ ଗୋଡ଼ରେ ଠିଆ ହେଇଗଲା। ହେଲେ ତମେ କୁହ ପ୍ରଭୁ, ପଇସା ଆର୍ଜିବାଟା କ'ଣ ମଣିଷ ପଣିଆ? ପିଲାମାନେ ବି ଯାହା କରୁଛନ୍ତି କିଛି ଭଲ କରୁନାହାନ୍ତି। ବଣ୍ଟିଟା ତ ସଦାବେଳେ ମାରପିଟ କଲା, ପୂଜାଟା ତ ଦିନକୁ ଦିନ କେମିତି ଚୁପଚାପ ହେଇ ପଥର ପାଲଟି ଯାଇଛି। ତା ମା ବାପା ବି କ'ଣ କରିବେ? ତମେ ତ ମୋର ସାହା ଭରସା ପ୍ରଭୁ। ସାରା ଜୀବନ ତମରି ହାତ ଧରି ମୁଁ ବାଟ ଚାଲି ଆସିଛି। ଆଜି କାହିଁକି କେଜାଣି ଭାରି ଥକା ଲାଗୁଛି, କିଛି ଭଲ ଲାଗୁନି ପ୍ରଭୁ। ତୁମେ ତ ସବୁବେଳେ ମୋ ପାଖେ ପାଖେ ରହିଛ ପ୍ରଭୁ। ଆଜି ଏତିକି ମିନତି କରୁଛି, ମୋ ପୁଅ ବୋହୂ ନାତି ନାତୁଣୀଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ସେମାନେ ଭଲ ମଣିଷ ହୁଅନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅ, ତାଙ୍କୁ ସୁଖ ଶାନ୍ତିରେ ରଖ ପ୍ରଭୁ, ତାଙ୍କୁ ସୁଖ ଶାନ୍ତିରେ ରଖ।
ନେ ଭୋଗ ନେ।
ନା, ମୋର ଦରକାର ନାହିଁ।
ବଣ୍ଟି, ଏମିତି କ'ଣ କହୁଛୁ ବାବା? ଠାକୁର ଭୋଗ ପାଇବା ପାଇଁ କ'ଣ କିଏ କେବେ ମନା କରେ? ମୋ ସୁନାଟା ପରା, ନେ।
ଠାକୁର ଭୋଗ ଖାଇ ମୋର କି ଲାଭ? ସବୁଦିନ ପୂଜା ସାରି ତୁ ଆମକୁ ଭୋଗ ଦେଉ ଜେଜିମା, ହେଲେ ହେଲା କ'ଣ? ଠାକୁର ଭୋଗ ଖାଇ ଖାଇ ତ ଶେଷକୁ ବୋର୍ଡିଂ ସ୍କୁଲ ଯିବାକୁ ପଡ଼ିଲା।
ବେଶୀ ଯୁକ୍ତି କରନା କହୁଛି। ଏଡ଼ିକି ମେଚଡ଼ ଟୋକା, କଥା କହୁଛି ବୁଢ଼ାଙ୍କ ଭଳିଆ। ନେ ଭୋଗ ନେ କହୁଛି। କହିଲା କଣ ନା ଭୋଗ ଖାଇ ଲାଭ କଣ? ଆରେ ଏଇ, ତୁ ଏମିତି ସଦାବେଳେ ମାରପିଟ କାହିଁ କରୁଛୁ? ଆଜି ୟାକୁ ମାର, କାଲି ତାକୁ ମାର, କଣ ମନେ ମନେ ଷଣ୍ଢ?
ମାରିବି, ଆହୁରି ମାରିବି। ଯିଏ ଭୁଲ କାମ କରିବ ତାକୁ ବି ମାରିବି। ତୁ ଦେଖିବୁ ଜେଜିମା, ବୋର୍ଡିଂ ସ୍କୁଲରେ ବି ଗଣ୍ଡଗୋଳ କରିବି। ଯେଉଁଠିକୁ ପଠେଇବେ ସେଠି ଗଣ୍ଡଗୋଳ କରିବି।
ବଣ୍ଟି, ଭାରି ତ ସାହସ ହେଇଗଲାଣି ତୋର। ମୋ ସାମ୍ନାରେ ଏସବୁ କଥା କହିବା ପାଇଁ ତତେ ଟିକେ ଲାଜ ମାଡୁନି? ଜାଣିଛୁ ମୁଁ କିଏ? ମାରିକି ଗାଲ ଫଟେଇ ଦେବି, ବୁଝିଲୁ? ପାଗଳାଟା। ଆରେ ଜାଣିଛୁ, ତୋ ପାଇଁ ମୁଁ ରାଧା ମାଧବଙ୍କ ପାଖରେ କେତେ ମାନସିକ କରିଛି। ଠାକୁରେ ତତେ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ବାଟରେ ଚଲାନ୍ତୁ। ଆ ଆ ମୋ ଧର୍ମ।
ବୋର୍ଡିଂ ସ୍କୁଲ କ'ଣ ଏତେ ଖରାପ କି? ସେଠି କ'ଣ ପିଲା ପଢ଼ୁନାହାନ୍ତି ନା ମଣିଷ ହଉନାହାନ୍ତି? ତୁ ତ ସୁନା ପିଲା, ଏତେ ଭଲ ପାଠ ପଢ଼ୁଛୁ, କ୍ଲାସରେ ପୋଜିସନ୍ ରଖୁଛୁ। ବେଳେବେଳେ ତୋ କଳ କାହିଁକି ବିଗିଡ଼ି ଯାଉଛି କିରେ? ଜାଣିଛୁ, କ୍ରୋଧ ମଣିଷର ପରମ ଶତ୍ରୁ।
ମହାଯଜ୍ଞ। ମହାଯଜ୍ଞ।
ଜେଜିମା,
ଆରେ ସିଂହ ପୁଅ, ଆସେ ଆସେ, ଭିତରକୁ ଆସ। କ'ଣ ହେଲା ସିଂହ ପୁଅ?
ଜେଜିମା, खबर पाइली बंटी बाबू और पूजा बेटी पढ़ाई के लिए बाहर कहीं जा रहे हैं।
ହଁ ରେ ସିଂହ ପୁଅ, ତୁ ଠିକ୍ ଶୁଣିଛୁ, ସେମାନେ ବୋର୍ଡିଂ ସ୍କୁଲକୁ ଯାଉଛନ୍ତି।
ଜେଜିମା, हम तो मूर्ख आदमी अछि। ଏଇ ଯୋଉ ସ୍କୁଲଟା ଆପଣ କହିଲେ ସେଟା କି ସ୍କୁଲ ଅଛି?
ବୋର୍ଡିଂ ସ୍କୁଲ ସିଂହ ପୁଅ, ବୋର୍ଡିଂ ସ୍କୁଲ। ସେଇଠି ପିଲାମାନେ ପାଠ ପଢ଼ିବେ ଆଉ ସେଇଠି ରହିବେ।
ଜେଜିମା, छोटा मुंह में बड़ी बात, माफ करेंगे तो ଗୋଟେ କଥା କହିବି?
କହୁନୁ, କହ।
ଏତେ ଛୋଟ ପିଲାଙ୍କୁ ଏମିତି ଗୋଟେ ସ୍କୁଲକୁ ପଠାଇଦେବା କଣ ଠିକ ହଉଛି? ଏଠି କଣ ପଢ଼ାଇ के लिए ସ୍କୁଲ ନାହିଁ?
ଏ ଘରେ ଭୁଲ ଠିକ ଖାଲି ବୁଝି ହବ ସିଂହ ପୁଅ, ମୁହଁ ଖୋଲି କହିଲେ ବି କଥା ରହିବନି। କଥାରେ ନାହିଁ, କଥା କହିବି ନାହିଁ, କହିଲେ ଏ ଘରେ ରହିବି ନାହିଁ।
ଆପଣ ଥୋଡ଼ା ବड़े ବାବୁ को ମନା କରିଲା ନାହିଁ?
ମନା କଲି ରେ ସିଂହ ପୁଅ, ଖାଲି ମନା କରିନି। ପିଲାମାନଙ୍କ ପାଇଁ ରାଜ ବୋଉ ପାଖରେ କେତେ ନେହୁରା ହେଇକି କହିଲି, ତଥାପି ସେମାନେ ମୋ କଥା ଶୁଣିଲେନି। ସେମାନେ ତାଙ୍କ ଜିଦ୍ରେ ଅଟଳ ହେଇକି ରହିଲେ।
तो अभी क्या होगा ଜେଜିମା?
ଆଉ କଣ ହବ ରେ ସିଂହ ପୁଅ, ରାଜ ତ ସବୁ ବ୍ୟବସ୍ଥା କରିସାରିଲେଣି।
ଆପଣ ତ ବେଡିଂ ପତ୍ର ବାନ୍ଧୁଛି, ଆପଣ ବି କଣ ତାଙ୍କ ସାଙ୍ଗରେ ଯିବ?
ନା, ମୁଁ ସବୁଦିନ ପାଇଁ ଏଇ ଆନନ୍ଦ ଭବନ ଛାଡ଼ିକି ଗାଁକୁ ଚାଲିଯିବି, ସେଇଠି ଯାଇକି ରହିବି।
ଜେଜେମା, ଆପଣ ବି ଘର ଛାଡ଼ି ଚାଲିଯିବେ, ବଚ୍ଚେ ଲୋକ ବି ଚାଲିଯିବେ, ତାହେଲେ ଏ ଘରେ ଆଉ କିଏ ରହିବ ଜେଜେମା?
ମୁଁ କି ପିଲାମାନେ ଏଠୁ ଚାଲିଗଲେ ଏଠି କିଛି କମିଯିବନି ରେ ସିଂହପୁଅ। ଆମେ ଏଠୁ ଚାଲିଗଲେ ଏଠି ଚାରି ଛଅଟା ଗାଡ଼ି ରହିବ, ଧନ ସମ୍ପତ୍ତି ରହିବ, ଆୟା ଚାକର ପୂଜାରୀ ରହିବେ।
ଜେଜେମା।
ହଁ ରେ ସିଂହ ପୁଅ, ମୋର ବି ଏଠି ରହିବାକୁ ତିଳେ ହେଲେ ଇଚ୍ଛା ନାହିଁ। ମୋ ବ୍ୟାଗ୍ ଗୁଡ଼ା ନେଇ ଗାଡ଼ିରେ ରଖିଦେବୁ ତ? ମୋର ତେଣେ ରାଧା ମାଧବଙ୍କ ପୂଜାକୁ ଡେରି ହେଲାଣି। ଯା। ହେ ମୋର ଇଷ୍ଟ ଦେବତା ରାଧା ମାଧବ, ଯୋଉଦିନ ମୁଁ ଗାଁ ଛାଡ଼ି ଆସିଥିଲି ତୁମକୁ ସାଥିରେ ନେଇ ଆସିଥିଲି, ତୁମକୁ ଏହି ଆନନ୍ଦ ଭବନରେ ପ୍ରତିଷ୍ଠା କରିଥିଲି ଏଇ ଆଶାରେ ଯେ ତମେ ସମସ୍ତଙ୍କୁ ସଦ୍ବୁଦ୍ଧି ଦେବ, ସତ୍ ପଥରେ ଚଲେଇବ। ହେଲେ ତୁମକୁ ଏଠି କେହି ମାନିଲେନି ପ୍ରଭୁ, ତୁମ କଥାରେ କେହି ଏଠି ଚାଲିଲେନି। ଏଠି ଆଉ ତମେ କାହିଁକି ପଡ଼ି ରହିବ? ଚାଲ ପ୍ରଭୁ, ମୁଁ ତୁମକୁ ଗାଁକୁ ନେଇଯିବି, ସେଇ ପୁରୁଣା ସ୍ଥାନକୁ। ଦୋଷ ତ୍ରୁଟି ସବୁ ମାର୍ଜନା କରିବ ପ୍ରଭୁ, ମାର୍ଜନା କରିବ।
ବୋଉ, ମୁଁ ଡ୍ରାଇଭରଠୁ ଶୁଣିଲି ଆପଣ କୁଆଡ଼େ ଆଜି ଗାଁକୁ ବାହାରିଛନ୍ତି।
ତୁ ଠିକ ଶୁଣିଛୁ ରେ ବୋହୂ, ଖାଲି ଦୁଃଖ ଏତିକି ଯେ ଆମେ ଆମର ଘରର ଖବର ସବୁ ଚାକର ପୂଜାରୀ ଡ୍ରାଇଭର ପାଖରୁ ଶୁଣିବାକୁ ପାଉଛୁ। ତୋ ପାଖରେ ଯଦି ଟିକେ ସମୟ ଥାନ୍ତା ଆଉ ରାଜର ବି ଯଦି ସମୟ ଥାନ୍ତା, ଏ ଖବରଟା ହୁଏତ ତମମାନେ ମୋ ପାଖରୁ ଶୁଣିପାରିଥାନ୍ତ।
ଯେ ଆପଣ ଏମିତି ହଠାତ୍ ବାହାରିଲେ ଯେ, ଏଠି କ'ଣ ଆପଣଙ୍କର କିଛି ଅସୁବିଧା ହେଲା କି?
ହଠାତ୍ ନୁହେଁ ରେ ମା, ଗାଁ ଛାଡ଼ି ଏଠିକୁ ଆସିଲା ଦିନଠୁ ମୋତେ ଏଠି କେମିତି ଅଣନିଶ୍ୱାସ ଅଣନିଶ୍ୱାସ ଲାଗୁଛି। ଆମମାନେ ହେଲୁ ଗାଁ ଲୋକ, ରାଜଧାନୀରେ ଏ ଚାକଚକ୍ୟ ଆମମାନଙ୍କୁ କୋଉଠି ଭଲ ଲାଗିବ?
ଆପଣଙ୍କୁ ମୋର ଆଣବୁ, ଆପଣ ରହିଯାଆନ୍ତୁ, ଯାଆନ୍ତୁନି।
ମୋତେ ଆଉ ରାଣ ନିୟମ ପକାଇ ତୁ ଆଉ ବାଧ୍ୟ କରନା ବୋହୂ। ଥରେ ମନସ୍ଥ କରିସାରିଛି ମାନେ ମୁଁ ଏଠୁ ଚାଲିଯିବି, ମୋତେ ଆଉ କିଏ ରୋକିପାରିବନି।
ହେଲେ ମୁଁ ବୁଝିପାରୁନି, ମୁଁ କି ରାଜ ଆପଣଙ୍କ ମନରେ ଦୁଃଖ କି କଷ୍ଟ ଦେଲା ଭଳିଆ କିଛି ବି ତ କରିନୁ, ତାହେଲେ ଆପଣ ଯାଉଛନ୍ତି କାହିଁକି?
ଏ ପ୍ରଶ୍ନ ମୋତେ ପଚାରିବା ଅପେକ୍ଷା ତୁ ନିଜେ ନିଜକୁ ପଚାର, ମୁଁ କାହିଁକି ଏଠୁ ଛାଡ଼ି ଗାଁକୁ ଚାଲିଯାଉଛି।
ବୋଉ, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପିଲାମାନେ ବୋର୍ଡିଂ ସ୍କୁଲରେ ଭର୍ତ୍ତି ହେବା ପାଇଁ ଆଜି ହିଁ କୋଲକାତା ଯାଉଛନ୍ତି।
ଆଉ ଠିକ୍ ସେଇଥିପାଇଁ ମୁଁ ବି ଏଠୁ ଚାଲିଯାଉଛି।
ବୋଉ,
ଯୋଉ ଘରେ ମୋ ନାତି ନାତୁଣୀଙ୍କ କିଚିରିମିଚିରି ଶୁଭିବନି, ସେଠି ମୁଁ କେମିତି ବଞ୍ଚିବି? ସେଠି ମୁଁ ମୁହୂର୍ତ୍ତେ ନିଶ୍ୱାସ କେମିତି ନେବି?
ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଏମିତି ଡିସିସନ୍ ନେଇଛୁ ବୋଉ।
ଜୋରରେ ପାଟି କରି କାନ୍ଦୁଥିଲା। ମୁଁ ଭୟରେ ମାଖନ ଅଙ୍କଲଙ୍କ କଥାରେ ଯାଇ ଚୁପଚାପ ଗାଡ଼ିରେ ବସିଗଲି।
You are a good boy. ତମେ ଜଣେ ଭଲ ମଣିଷ। ଜାଣିଛ ବିଷ୍ଣୁ ପ୍ରସାଦ, କୋଉ ଜଣେ ବଡ଼ ଲୋକ କହିଥିଲେ, "Only a fool behaves emotionally." ଏତେ ଇମୋସନାଲ ହେବାଟା କ'ଣ ଭଲ କଥା?
କାଲି ରାତିରେ ତୁ ଏତେ ଡେରିରେ ଫେରିଲୁ, କୁଆଡ଼େ ଯାଇଥିଲୁ?
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।